Hello dear students, welcome to my YouTube channel Dev Education. ପିଲାମାନେ, ଆସନ୍ତାକାଲି 7 ତାରିଖରେ ଆପଣମାନଙ୍କର ଫାର୍ଷ୍ଟ ସେଟିଂ କ'ଣ ଅଛି? ବିଜ୍ଞାନ ଅଛି, ହେଲା କି? ଏ ବିଜ୍ଞାନରେ ଯେଉଁ ସବୁ ପ୍ରଶ୍ନ ଆସିବ, ମ୍ୟାକ୍ସିମମ୍ କୋଶ୍ଚିନ୍ ଆମେ ଏଠାରେ ଡିସ୍କସ୍ କରିବା, ହେଲା କି? ସେଥିପାଇଁ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଠିକ୍ ଅଛି ପିଲାମାନେ, ଦେଖିବା ଆମେ ଭୌତିକ ବିଜ୍ଞାନର ପ୍ରଥମ ପ୍ରଶ୍ନ। ତ କ'ଣ ଅଛି? ଫେରସ୍ ସଲଫେଟ୍କୁ ଉଚ୍ଚ ତାପମାତ୍ରାରେ ଉତ୍ତପ୍ତ କଲେ ନିମ୍ନୋକ୍ତ କେଉଁଠି ଏକ ଉତ୍ପାଦ ନୁହେଁ? କେଉଁଟା ହେବ ଉତ୍ତର? କେଉଁଟା ହେବ? ଜଲ୍ଦି ଜଲ୍ଦି କୁହନ୍ତୁ। ସି ଅପସନ୍ O2, ଏଇଟା ଆପଣମାନଙ୍କର ଉତ୍ତର ହେଇଯିବ, ସି ଅପସନ୍ O2, ହେଲା କି? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 2 number. XHNO3 plus CaOH2 gives rise to CaNO3 2 plus YH2O। ସମୀକରଣର X plus ୱାଇର ମୂଲ୍ୟ କେତେ ହେବ? କ'ଣ ହେବ ଉତ୍ତର ପିଲାମାନେ? ଜଲ୍ଦି ଜଲ୍ଦି କୁହନ୍ତୁ। ଡି ଅପସନ୍ 4, ଏଇଟା ଆପଣମାନଙ୍କର ଉତ୍ତର ହେଇଯିବ, ହେଲା କି? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 3 ନମ୍ବର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଲଗା? ଅପସନ୍ କ'ଣ ଅଛି? AgCl, CaCO3, PbI2, BaSO4। କେଉଁଟା ହେବ ପିଲାମାନେ? ଏଇ ସି ଅପସନ୍ PbI2, ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ, ହେଲା କି? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 4 number. 4NH3 plus 5O2 gives rise to reaction ହେଲା କ'ଣ ପ୍ରଡ଼କ୍ଟ ବାହାରିଲା ଯେ 4NO plus 6H2O। ଏଇଟା ଗୋଟେ କି ପ୍ରତିକ୍ରିୟା? କେଉଁଟା ହେବ ପିଲାମାନେ? ଦେଖନ୍ତୁ, ଅପସନ୍ ଅଛି ବିସ୍ଥାପନ, ସଂଶ୍ଳେଷଣ, ଜାରଣ ବିଜାରଣ, ବିଘଟନ। ଏମାନଙ୍କ ମଧ୍ୟରୁ କେଉଁଟା ସଠିକ୍ ଉତ୍ତର ହେବ? କେଉଁଟା ହେବ ପିଲାମାନେ ଆପଣମାନଙ୍କର? କେଉଁଟା ଠିକ୍ ହେବ ପିଲାମାନେ? ଡି ଅପସନ୍, ଏଇ ଫାର୍ଷ୍ଟ ଆଉ ଥାର୍ଡ଼, ଏଇଟା ହେଉଛି ବିସ୍ଥାପନ ଏବଂ ଜାରଣ ବିଜାରଣ ପ୍ରତିକ୍ରିୟା। ଡି ଅପସନ୍ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ, ହେଲା କି? 5 ନମ୍ବର ଦେଖନ୍ତୁ, ନିମ୍ନୋକ୍ତ କେଉଁଠି ସଠିକ୍ ରାସାୟନିକ ସମୀକରଣ? ହେଲା କି? ଏମାନଙ୍କ ମଧ୍ୟରୁ କେଉଁ ସମୀକରଣଟା ଠିକ୍ ଅଟେ? କେଉଁ ଅପସନ୍ ହେବ? ଜଲ୍ଦି ଜଲ୍ଦି କୁହନ୍ତୁ ପିଲାମାନେ। ଏ ବି ଅପସନ୍, ବି ଅପସନ୍ ଆପଣମାନଙ୍କର 2H2 plus O2 କ'ଣ ରିଆକ୍ସନ୍ ହେଲେ କ'ଣ ହେବ? 2H2। ଏଇଟା ଆପଣମାନଙ୍କର ସଠିକ୍ ରାସାୟନିକ ସମୀକରଣ, ହେଲା କି? ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 6 ନମ୍ବର ଦେଖନ୍ତୁ। କପର ସଲଫେଟ୍ ଦ୍ରବଣରେ ଲୁହାକୁ ବୁଡ଼ାଇଲେ ଲୁହାର କେଉଁ ଅଂଶରୁ କପର ଜମା ହେବା ଆରମ୍ଭ ହୁଏ? କେଉଁ ଅଂଶ ପିଲାମାନେ? ଉତ୍ତର କୁହନ୍ତୁ। ଡି ଅପସନ୍, ସମସ୍ତ ଅଂଶରୁ, ହେଲା କି? ଆଚ୍ଛା, ନେକ୍ସଟ ଦେଖନ୍ତୁ, 7 ନମ୍ବର। କେଉଁଟି ତାପ ଉତ୍ପାଦୀ ନୁହେଁ? ପିଲାମାନେ ସବୁବେଳେ ମନେ ରଖିବେ, ଯେଉଁଠି ନୁହେଁ ଥିବ ତାକୁ ଟିକେ ଇମ୍ପୋର୍ଟାନ୍ସ ଦେବେ। ତ ଏଠାରେ ଡି ଅପସନ୍, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ର ଏମୋନିୟମ୍ କ୍ଲୋରାଇଡ଼୍ ସହ ପ୍ରତିକ୍ରିୟା କରିବା, ଏଇଟା ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହଁ, ହେଲା କି? ନେକ୍ସଟ 8 ନମ୍ବର ଦେଖନ୍ତୁ, ଜଲ୍ଦି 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 ପିଲାମାନେ। କ'ଣ ହେବ? ରୋଷେଇ କଲାବେଳେ ଯଦି ଇନ୍ଧନ ପାତ୍ରର ତଳପଟର ବାହାର ଅଂଶ କଳା ପଡ଼େ, ତେବେ ଏଥିରୁ କ'ଣ ଜଣାଯାଏ? କେଉଁଟା ହେବ ଅପସନ୍? ଡି ଅପସନ୍, ଜାଳେଣୀର ଅସମ୍ପୂର୍ଣ୍ଣ ଦହନ ହେଉଛି। ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ, ହେଲା କି? ନେକ୍ସଟ ଦେଖନ୍ତୁ, 9 ନମ୍ବର। ଏମୋନିଆ ଅଣୁରେ ନିମ୍ନୋକ୍ତ କେଉଁଠି ଥାଏ? ହେଲା କି? କ'ଣ? ଏମୋନିଆ ଅଣୁରେ ନିମ୍ନୋକ୍ତ କେଉଁଠି ଥାଏ? ଏ ଅପସନ୍ ସଠିକ୍ ଉତ୍ତର ହେଇଯିବ, କେବଳ ଏକ ବନ୍ଧ। ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର। ଅପୃକ୍ତତା ଗୁଣର ବର୍ଦ୍ଧିତ କ୍ରମରେ ସଜାଇଲେ କେଉଁ କ୍ରମଟି ଠିକ୍? କେଉଁଟା ହେବ ଉତ୍ତର? ଜଲ୍ଦି ଜଲ୍ଦି କୁହନ୍ତୁ। ଏ ଅପସନ୍, ଆଲକେନ୍, ଆଲକିନ୍, ଆଲକାଇନ୍। ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର ଦେଖନ୍ତୁ। ୱାଇଟି କାର୍ବନ ଥିବା ଏକ ଆଲକେନ୍ ଅଣୁ ଗଠନ ପାଇଁ କେତୋଟି ଇଲେକ୍ଟ୍ରୋନ୍ ଆବଶ୍ୟକ? କେଉଁଟା ହେବ ଉତ୍ତର? ସି ଅପସନ୍, 6Y। ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର। କେଉଁ ଇନ୍ଧନ ଜଳିଲେ ଶିଖା ସୃଷ୍ଟି କରେ ନାହିଁ? କେଉଁଟା ହେବ ଉତ୍ତର? ବି ଅପସନ୍, ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ଜଳିଲେ ଶିଖା ସୃଷ୍ଟି ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର। ଦହିରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଅମ୍ଳ ଥାଏ? ଦହିରେ କେଉଁ ଅମ୍ଳ ଥାଏ ପିଲାମାନେ? ବି ଅପସନ୍, ଲାକ୍ଟିକ୍ ଅମ୍ଳ। ଦହିରେ ଲାକ୍ଟିକ୍ ଅମ୍ଳ ଥାଏ, ହେଲା କି? ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର। ଯେଉଁ ଯୌଗିକ ଜଳରେ ଅଧିକ ପରିମାଣର H+ ion ଦିଏ ତାହାକୁ କ'ଣ କୁହନ୍ତି? କ'ଣ କୁହନ୍ତି ପିଲାମାନେ? ଏ ଅପସନ୍, ସବଳ ଅମ୍ଳ। ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ପିଲାମାନେ, 15 ନମ୍ବର। ଆମର ପାକସ୍ଥଳୀ ନିମ୍ନୋକ୍ତ କେଉଁ ଅମ୍ଳଟି ପ୍ରସ୍ତୁତ କରେ? ହେଲା କି? ପାକସ୍ଥଳୀରେ କେଉଁ ଅମ୍ଳ ସୃଷ୍ଟି ହୁଏ? Hydrochloric acid, HCl। ଏ ଅପସନ୍ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ନେକ୍ସଟ ଦେଖନ୍ତୁ, 16 ନମ୍ବର ଦେଖନ୍ତୁ।
କେଉଁଟିରେ ହାଇଡ୍ରୋଜେନର ବ୍ୟବହାର ହୁଏ ନାହିଁ? କେଉଁଟା ଉତ୍ତର କେଉଁଟା ହେବ? ବି ଅପସନ୍, ଧାତୁକୁ ତୈଳମୁକ୍ତ କରିବା ପାଇଁ ହାଇଡ୍ରୋଜେନ୍ ବ୍ୟବହାର କରାଯାଏ ନାହିଁ। ନେକ୍ସଟ ଦେଖନ୍ତୁ 17 ନମ୍ବର, ଅଶୁଦ୍ଧତା ହେତୁ ଖଣିଜ ଲବଣର ସ୍ଫଟିକ ଗୁଡ଼ିକ କେଉଁ ବର୍ଣ୍ଣର ହୋଇଥାଏ? ହେଲା କି? ଅପସନ୍ କ'ଣ ହେବ? କେଉଁଟା ହେବ କୁହନ୍ତୁ ଜଲ୍ଦି ଜଲ୍ଦି। ବି ଅପସନ୍, ବାଦାମୀ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର, ନିମ୍ନୋକ୍ତ କେଉଁ ପଦାର୍ଥରୁ ପ୍ରସ୍ତୁତ ପାତ୍ରରେ ତୁମେ ଦହି କିମ୍ବା ଖଟା ଖାଇବାକୁ ପସନ୍ଦ କରିବ? କେଉଁ ପାତ୍ର କୁହନ୍ତୁ ପିଲାମାନେ, ଉତ୍ତର କେଉଁଟା ହେବ? ଡି ଅପସନ୍, ଆଲୁମିନିୟମ ପାତ୍ର। ହେଲା କି? ଆଚ୍ଛା, ନେକ୍ସଟ ଦେଖନ୍ତୁ 19 ନମ୍ବର, ନିମ୍ନଲିଖିତ କେଉଁଟିରେ NaHCO3କୁ ବ୍ୟବହାର କରାଯାଏ ନାହିଁ? ହେଲା କି? କେଉଁଟା ହେବ ଉତ୍ତର ଜଲ୍ଦି ଜଲ୍ଦି କୁହନ୍ତୁ। ସି ଅପସନ୍, ଜଳ ବିଶୋଧନ କରିବା ପାଇଁ ବ୍ୟବହାର କରାଯାଏ ନାହିଁ। ହେଲା କି? ନେକ୍ସଟ ଦେଖନ୍ତୁ 20 ନମ୍ବର, ନିମ୍ନୋକ୍ତ କେଉଁଟି ହାଇଡ୍ରୋଜେନ୍ ଠାରୁ ଅଧିକ ପ୍ରତିକ୍ରିୟାଶୀଳ? ହେଲା କି? କେଉଁଟା ହେବ ପିଲାମାନେ ଉତ୍ତର କୁହନ୍ତୁ ଜଲ୍ଦି ଜଲ୍ଦି। ଡି ଅପସନ୍, ଏ ସବୁଗୁଡ଼ାକ ହାଇଡ୍ରୋଜେନ୍ ସହ ଅଧିକ ପ୍ରତିକ୍ରିୟା କରନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 21 ନମ୍ବର, କେଉଁମାନଙ୍କର ଇଲେକ୍ଟ୍ରୋନ୍ ତ୍ୟାଗ କରିବା ପ୍ରବୃତ୍ତି ଥାଏ? କ'ଣ ହେବ ଉତ୍ତର କୁହନ୍ତୁ ଜଲ୍ଦି ଜଲ୍ଦି। ଏ ଅପସନ୍, ଧାତୁ। ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର, ନିମ୍ନୋକ୍ତ କେଉଁଟି ସମ୍ଭବ ନୁହେଁ? କେଉଁଟା ହେବ ଉତ୍ତର ଜଲ୍ଦି ଜଲ୍ଦି କୁହନ୍ତୁ। ଡି ଅପସନ୍, ଆଲୁମିନିୟମ ପାତ୍ରରେ ZnSO4ର ଦ୍ରବଣ ରଖିବା। ହେଲା କି? ନେକ୍ସଟ ପ୍ରଶ୍ନ ଦେଖନ୍ତୁ, CaOCl2 ଏକ କି ପ୍ରକାର ଲବଣ? ଏଇଟା ଗୋଟେ କି ପ୍ରକାର ଲବଣ ପିଲାମାନେ? ଏ ଅପସନ୍, ଅମ୍ଳୀୟ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 24 ନମ୍ବର, ନିମ୍ନଲିଖିତ କେଉଁ ଧାତୁର ଜଳ କିମ୍ବା ବାମ୍ଫ ସହ ରାସାୟନିକ ପ୍ରତିକ୍ରିୟା ଅନ୍ୟଗୁଡ଼ିକ ଠାରୁ ପୃଥକ ଅଟେ, ଯେଉଁଟାକି ଉତ୍ପାଦ ଦୃଷ୍ଟିରୁ? କେଉଁଟା ହେବ ଉତ୍ତର ଜଲ୍ଦି ଜଲ୍ଦି କୁହନ୍ତୁ। ବି ଅପସନ୍, Fe ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା କି? ନେକ୍ସଟ ପ୍ରଶ୍ନ ଦେଖନ୍ତୁ 25 ନମ୍ବର, ନିମ୍ନୋକ୍ତ ଧାତୁମାନଙ୍କ ମଧ୍ୟରୁ କିଏ ସର୍ବାଧିକ ପ୍ରତିକ୍ରିୟାଶୀଳ? ସର୍ବାଧିକ ଏମାନଙ୍କ ମଧ୍ୟରୁ କେଉଁଟା? Cu। ଏ ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ତ ପିଲାମାନେ, ଆମେ ଏଠାରେ ଭୌତିକ ବିଜ୍ଞାନର 25 ଖଣ୍ଡ ପ୍ରାକ୍ଟିସ୍ କଲେ। ହେଲା କି? ନେକ୍ସଟ ଭିଡ଼ିଓରେ ଆମେ ଜୀବବିଜ୍ଞାନର 25 ଖଣ୍ଡ ପ୍ରାକ୍ଟିସ୍ କରିବା। ଠିକ୍ ଅଛି? କୁଆଡ଼େ ବି ଯାଆନ୍ତୁ ନାହିଁ, ବସି ରୁହନ୍ତୁ କିଛି ସମୟ, ସାଙ୍ଗେ ସାଙ୍ଗେ ଆମର ନେକ୍ସଟ ଭିଡ଼ିଓ ଆସିଯିବ। Thank you, God bless you.